Look this side, look this side. No, look this side. Look this side, look this side. Mama, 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 mama.
ଆଜି ପୁରା ଦିନ ଯାକ ଏମିତି କାନ୍ଦ ଚାଲିଛି, ମାନେ ତା ଦେହଟା ଭଲ ଲାଗୁନି ନା।
ମିଶିକି କରିବା ଧମାଲ, ଷ୍ଟେଜ ଉପରେ ହବ ଫୁଲ ବୋବାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ଇଏ ମାହିକୁ ନେଇକି ଯାଉଛନ୍ତି ହସ୍ପିଟାଲ, ତାର 1 ଇୟର୍ ୱେଲବିଙ୍ଗ ଚେକଅପ୍ ଅଛି। ବଟ୍ ମୁଁ ଆଜି ଯାଉନି, ରୁହିର ଗୋଟେ କ୍ଲାସ୍ ଅଛି, ତ ମୁଁ ଘରେ ଅଛି ରୁହି ସହିତ।
ଏବେ ଆମେ ୱେଟ୍ କରିଛୁ ଡକ୍ଟରଙ୍କୁ ଦେଖା କରିବା ପାଇଁ। ଗୋଟେ ବଢ଼ିଆ ଆକ୍ୱାରିୟମ୍ ଅଛି। ମାଇ ସେ ଆକ୍ୱାରିୟମ୍ ପାଖରେ ଅଛି। କିନ୍ତୁ ମୋତେ ଲାଗୁଛି ଆମ ଫିସ୍ ଗୁଡ଼ାକ ବଡ଼ ଏଡ଼ିକି ଏଡ଼ିକି ଫିସ୍ ଏବେ ଆମର ଯେଉଁ ଅଛନ୍ତି, କେତେ ବଡ଼ ହେଇଛି, ବଢ଼ିଆ ଆକ୍ୱାରିୟମ୍ ହେଇଛି।
We're just seeing how tall you are. We're just seeing how big you're growing. Okay, you can go ahead and pick her. He's 31 inches tall.
Okay.
And now we're gonna.
So ମାହିର ଏବେ ଇନିସିଆଲ ନର୍ସ ଚେକଅପ୍ ସରିଲା ନା, ସେ ତା ୱେଟ୍ ଫେଟ୍ ସବୁ ଚେକ୍ କରିକି ଗଲେ। ତା ଭିତରେ ସେ ମୋ ମାସ୍କ ଫାସ୍କ ଟାଣିକି ମୋତେ ବହୁତ ହଇରାଣ କଲାଣି।
Perfect. Next time may not be so nice. So we'll see. By 15 months.
ମାହିର ଏବେ ରେଗୁଲାର ଚେକଅପ୍ ସରିଲା, ଏଭ୍ରିଥିଙ୍ଗ is normal. But ତାକୁ ଆଜି ଗୋଟେ କଥା ହେଲା କି ତାକୁ ଚାରିଟା ଇଞ୍ଜେକ୍ସନ୍ ଦେବେ, ଫୋର୍ ଇଞ୍ଜେକ୍ସନ୍ସ ମାହି, ଫୋର୍ ଇଞ୍ଜେକ୍ସନ୍ସ। ମାହିକୁ ଚାରିଟା ଇଞ୍ଜେକ୍ସନ୍ ଦେବେ। କିନ୍ତୁ ତା ଭିତରେ ଆଉ ଗୋଟେ ଥାଏ କୋଭିଡ଼ ଇଞ୍ଜେକ୍ସନ୍ ଗୋଟେ, ଆଉ ଗୋଟେ ମାନେ ପାଞ୍ଚଟା, ମୁଁ କହିଲି ପାଞ୍ଚଟା ନାହିଁ, ତ କୋଭିଡ଼ଟାକୁ ସେ କହିଲେ ଆଉ 2 ୱିକ୍ ପରେ ଦେବେ, ତ ବାକି ଚାରିଟା ଦେବେ ଆଉ ଗୋଟେ ବ୍ଲଡ଼ ଟେଷ୍ଟ ବି ହେବ। ମାହିର ଆଜି ବହୁତ ଇଞ୍ଜେକ୍ସନ୍ ଲାଗିବ ଆମ। Okay. Mahi, Mahi, look here, Mahi, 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 look at here. Mahi, hey, look here, hey, Mahi, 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 look at here. Mahi, Mahi, Mahi. Okay, this is good. Wow. You're good?
Wow, you're so brave.
Mahu. Mahu, Mahu, look at me.
Such a big girl.
Don't look there. Look at yourself. Ma.
Wow.
She is not crying. I thought she will cry. Wow. Mahu, Mahu, Mahu.
What happened?
Mahu, look at me. I think you, okay.
You are so brave.
Almost done, almost done.
Almost done.
Don't look there. Look this side.
Almost done.
Oh, my God. She's good. Mahu, that's a band-aid. Mahi ରକ୍ତ totally କାନ୍ଦିଲାଣି। Totally କାନ୍ଦିଲାଣି। That's a band-aid, Mama. Don't put in your mouth, okay, Mama? Hey, ରହଲୋ, ରହଲୋ, ରହ, ରହ, ଖାଲି ଖେଳିଲେ। ମାହୁ, ହେ, ତା ହାତରେ ବ୍ୟାଣ୍ଡେଡ୍ ଲଗେଇଛନ୍ତି, ସେ ବ୍ୟାଣ୍ଡେଡ୍ ପଛରେ ପଡ଼ିଛି। ନାଇଁ, ତା ପଛରେ ପଡ଼ିନାହିଁ, ବ୍ଲଡ୍ ଯାଇଛି, ତ ବ୍ଲଡ୍ ଯାଇଛି। You have to be careful with that, okay? ଏମିତିଆ ଛୁଆ କୋଉ ଦୁନିଆ ନଥାଏ। ବ୍ୟାଣ୍ଡେଡ୍ ସାଙ୍ଗେ ସାଙ୍ଗେ ଦେଇଗଲି, 2 ମିନିଟ୍ ହେଇନି, ତା କାଢ଼ିକି ପାଟିରେ ପକେଇ ଚୋବେଇଲାଣି। କଣ ଦେ, ହେଁ, ଦେ ପାଇଁ ନଉଛୁ, ହେଁ? କଣ ତୁ କି ଛୁଆ ବେ, ତୁ କାଟୁନି କିଛି, ହେଁ? କେତେଟା ବ୍ଲଡ୍ ନେଇଗଲେ। Mama, look here, Mama, look here, Mama, look here, Mama, look here, not cry. Mama, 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 look this side, Mama, look this side. Mama, look this side, look this side, look this side. Mama, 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 okay, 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 okay. Nothing will happen, Mama, nothing. Don't cry, don't cry. Oh, don't. Let's go. Mama, tiger, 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 tiger. Okay, okay, okay. Things will be good. Things will be good. ସରିଲା, ହସ୍ପିଟାଲ ବାହାରି ଯିବା। ମାହି ପୁରା ଏବେ ନର୍ମାଲ ଅଛି। ଓକେ ମାମା, ସି you. ମାମା ସାଙ୍ଗେ କଥା ହବ, ଓକେ।
ଟିକେ ଟେମ୍ପରେଚର ଆସୁଛି ଆଜି, କାନ୍ଦୁଛି ଟିକେ ଟିକେ। ମାହୁ ଚାରିଟା ସର୍ଟସ୍ ଦେଇଦେଲେ ଆଜି, ପୁରା କାନ୍ଦିଲା।
ସର୍ଟସ ନେଲା କାନ୍ଦିଲା ଆଉ।
ଏପଟେ ଦିଟା, ସେପଟେ ଦିଟା ରହିବେ।
ଆଉ ଗୋଟେ ମାନେ କୋଭିଡ଼ ଦେବ ବୋଲି କହୁଥିଲେ, ମାନେ ତାଙ୍କ ଡକ୍ଟରଙ୍କୁ କହିଲେ କି ମାନେ ଏବେ ଚାରିଟା ଦେଲେ ଟୁ ମଚ୍ ହେଇଯିବ, 2 ୱିକ୍ ପରେ ଦିଆହବ ଆଉ।
ହୁଁ, ନା କିନ୍ତୁ କାନ୍ଦୁଛି ଦେହ ହାତ। ନା ନା ନା, ଲାଗେ। ଏଇ ଯୋଉ ଫାଷ୍ଟ ଇୟର୍ ସର୍ଟସଟା ମାନେ ଟିକେ, ମାନେ ୱାନ୍ ଇୟର୍ ସର୍ଟସଟା ଟିକେ ଇଏ ନା। ଓଲ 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 ଓଲ, it's okay, it's okay, it's okay. ନା ନା ନା, ମାନେ ତାକୁ ବ୍ୟସ୍ତିଆ ଲାଗୁଛି ନା। ସେ ମନେ ଅଛି ରୁହି ଯେତେବେଳେ ନେଇଥିଲା ୱାନ୍ ଇୟର୍ର ସର୍ଟସଟା, ତାର ଦେହ ଯାକ କେମିତି ପୁରା ରାତି ବେଳକୁ ଫଳିଗଲା, ପୁରା ନାଲି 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 ହେଇକି ବଡି ଯାକ।
ରୋହି ଡାକିଲା, ଦେଖିବା ମନେ ଅଛି। ଅଛି ମାମା, ମାମା ଅଛି।
ଆସିଲୁ, ତାକୁ ଜୋରରେ ଟେମ୍ପରେଚର ଆସିଲା ରାତିରେ, ଆମେ ପୁରା ଡରି ଯାଇଥିଲେ। ତାପରେ ଡକ୍ଟର କହିଲା କି ସେଟା ନର୍ମାଲ 1 ଇୟର। ଆଜି ବି ଯଦି ମାହିର ବି ନ ହଉ, ଭଗବାନ କରନ୍ତୁ।
ସେ ଦିଦି ଆସିଲା, ଟିକେ ଏବେ ହାପି ହେଲା ନା। ଦିଦି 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 ଆସିଲା, ଖେଳ ଷ୍ଟାର୍ଟ।
ଦେଖୁନ କେମିତି ଶୋଇଯାଉଛି ଦିଦିକୁ ଦେଖିଲେ।
ଦିଦି ଦିଦି ସାଙ୍ଗେ ଖେଳିଲୁ, ଖେଳି ଖେଳି।
ତା ଦେହଟା ଭଲ ନାହିଁ, ଦିଦିକୁ ଦେଖିଲେ କିନ୍ତୁ ଖୁସି।
ମାଇ ମାଇ ଶୋଇପଡ଼ିବ। ଓକେ ଦିଦି, ଦିଦି, ତୁ ମନେ ରଖି, ତୋର କ'ଣ ହେଇଥିଲା 1 ଇୟର ଚେକଅପ୍ ଟାଇମ୍ରେ?
ତୋ ନା ରାତିରେ ପୁରା ଜ୍ୱର ଆସିଲା ରୁହି, ଏତେ କାନ୍ଦିଲୁ କାନ୍ଦିଲୁ, ରାତି ଯାକ ଆମେ ଶୋଇନୁ ପାପାର ମୋର। ଆଉ ତୋର ଏଇ ପୁରା ଦେହ ଯାକ ଏମିତି ପୁରା ନାଲି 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 ଫଳିଗଲା। ଆମେ ଭାବିଲୁ କ'ଣ ଏମିତି ଯୋଉ ଚିକେନ ପକ୍ସ ହେଲା ଭଳିଆ ପୁରା ମୁଣ୍ଡ ଫୁଣ୍ଡ ହାତ ଗୋଡ଼ ଚାରିଆଡ଼େ ଫଳିଗଲା ରାତି 2ଟା ବେଳେ।
ତୁ ବହୁତ କାନ୍ଦିଥିଲୁ, ମନେ ଅଛି।
ଆମେ ସେଇଠୁ ସକାଳକୁ ଫୋନ୍ କରିକି ଇଏ କରିକି ଡକ୍ଟର ଆପଏଣ୍ଟମେଣ୍ଟ ନେଇକି ଗଲାବେଳକୁ ତା ଡକ୍ଟର କହିଲା ଏଇଟା ନର୍ମାଲ ନା।
ମନେ ଅଛି ରେ?
ତା ନର୍ମାଲ ମାନେ 5% ଛୁଆଙ୍କୁ ଫାର୍ଷ୍ଟ ଇୟର ଭ୍ୟାକ୍ସିନ୍ ନେଲା ପରେ ଏଇଟା ରିଆକ୍ସନ୍ କରିକି ହେଇପାରେ, ହେଲେ ଚଳିବ, ସେଇ ଜ୍ୱର ମେଡ଼ିସିନ ଦେବ। ତ ଆକୁ ବି ତ ହଁ କେମିତି ଦେଖୁନ ଶୋଉଛି, ଟିକେ ଶୋଇଦିଅନ୍ତୁ।
ଆଉଛୁ, ସେ ଶୋଇପଡ଼ିବ।
ଶୋ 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 ଶୋଇଲୁ ମୋ ଧନ, ଶୋ।
ସେ ବୁଝିଲା କ'ଣ କହିଲେ, ଯୋଉ ଗୋଟେ ହେଉଛି ତା କ'ଣ ଲିଭର ଇନଫେକ୍ସନ୍ ପାଇଁ କ'ଣ ଗୋଟେ ଦେଲେ, ଆଉ ଗୋଟେ ହେପାଟାଇଟ୍ ବି ପାଇଁ ଦେଲେ, ଆଉ ଗୋଟେ ବ୍ରେନ୍ ଇନଫେକ୍ସନ୍ ହେବନି ବୋଲି ଦେଲେ। ସେ କ'ଣ ଚାରିଟା ଦେବ ମାନେ।
ଆଉ ବ୍ଲଡ ଟେଷ୍ଟ ବି ନେଇଥିବ ନା?
ବ୍ଲଡ଼ ନେଲେ, ବ୍ଲଡ଼ ନେଲା ବେଳେ ତ ସେ ଦେଖିଲି ସେ ହସିଲା, ବ୍ୟାଣ୍ଡେଡ୍ କାଟି ଦେଇଛି ତାପରେ।
ନା, ବ୍ଲଡ ଟେଷ୍ଟ ରିପୋର୍ଟ ଜଣା ପଡ଼ିବ ଆନେମିକ୍ ଅଛି କି ନାହିଁ, ସବୁ ଭିଟାମିନ୍ ଠିକ୍ ଠାକ୍ ଅଛି କି ନାହିଁ, ସେଇଟା ଗୋଟେ 2 ଦିନ ରିପୋର୍ଟ ଆସିବ ତାର। କାରଣ ମୁଁ ଆନେମିକ୍ ଥିଲି ନା, ଆଇରନ୍ ଡେଫିସିଏନ୍ସି ଥିଲା ମୋର ପ୍ରେଗନେନ୍ସିରେ।
ବଟ୍ କିନ୍ତୁ ଡକ୍ଟର କହିଲେ କି ତାର ହାଇଟ୍ ବହୁତ ଭଲ ଅଛି। ମୁଁ କହିଲି ଓକେ, ଆଉ ତା ଦିଦିର ବହୁତ ବହୁତ ଟଲ୍, ଦିଦି the tallest girl in her class.
One girl on my bus thought I was a third grader.
ଦିଦିର ହାଇଟ୍ ପରସେଣ୍ଟାଇଲ୍ ହେଉଛି 98, ମାନେ ତାରି ଏଜ୍ର ପିଲାଙ୍କ ଭିତରେ ମାନେ 98 ଜଣ ତାଠୁ କମ୍ ହାଇଟ୍ର ଥିବେ।
No, like, My friend is older than me and shorter than me.
But Mahi ବି କହୁଛନ୍ତି ଟଲ୍ ହବ ତୋ ଭଳିଆ। ଦେନ୍ ୱାଟ୍, because ତା ପାପା ବହୁତ ଟଲ୍, ସେଥିପାଇଁ ଟଲ୍ ହଉଛନ୍ତି ଆଉ ନା।
You're not tall.
ଦିଟା
Almost everyone's taller than you.
ନା, because ଦିଟା ଝିଅମାନେ ତା ପାପା ଭଳିଆ ହେଇଛନ୍ତି ଆଉ ନା। That's why. Thank you.
Doctor କ'ଣ କହିଲା, ହାଇଟ୍ ଲମ୍ବା ଅଛି ବୋଲି ବେଶୀ ଚବି ଲାଗୁନି।
କହିଲା ଲମ୍ବା ଅଛି ବୋଲି, ବହୁତ ଲମ୍ବା ଅଛି, ସେଥିପାଇଁ ବେଶୀ ମୋଟା ଲାଗୁନି।
No, her legs look fat.
Okay, ଠିକ ଅଛି, ଚାଲ ଭାଇ ଶୋଇବ, ଚାଲ।
Why do babies have such fat legs?
ମାହିର ତ ଖାଲି ଆଜି ପୁରା ଦିନ ଯାକ ଏମିତି କାନ୍ଦ ଚାଲିଛି, ମାନେ ତା ଦେହଟା ଭଲ ଲାଗୁନି ନା, ତାକୁ ପୁରା ଜ୍ୱର ଆସିଲାଣି। ମୁଁ ତାକୁ ଏବେ ମେଡ଼ିସିନ ଦେଲି, ସେ ଟିକେ ଶୋଇପଡ଼ନ୍ତା, ଖାଲି କାନ୍ଦୁଛି ଏମିତି, ଦେହଟା ଭଲ ନାହିଁ। ଆକୁ ଟିକେ ଟିକେ ଏବେ ଟେମ୍ପରେଚର ଆସୁଛି, ବଟ୍ ଓଲେ ଧନଟା ଦେହ ହାତ ଦରଜ ଲାଗୁଥିବ ନା, ଆମେ ବି ଯେମିତି ନେଲେ ଭ୍ୟାକ୍ସିନ୍ ଲାଗେ ସେଇଭଳିଆ। ପୁଣି ଚାରିଟା ନେଇଛି ନା ଆଜି। ଓଲେ ବଚ୍ଚା, ଓ ଓ, you'll feel better, you'll feel better.
ହେ, ତମେ ଦିଟା ଏ ଘରେ ଖେଳୁଛ? କଣ ଚାଲିଛି ମାହି ମାମା?
ମାହିକୁ ଏବେ ଟିକେ ଭଲ ଲାଗୁଛି, ଆସିକି ତା ଦିଦି ସହିତ ଖେଳୁଛି। ମାହି ତ ବେଶୀ ମାନେ ସେଠି ଭ୍ୟାକ୍ସିନ୍ ନେଲା ବେଳେ କାନ୍ଦିଲାନି, ମାନେ ଟିକେ କାନ୍ଦିଲା, ବଟ୍ ଘରେ ଆସିକି ବହୁତ କାନ୍ଦୁଥିଲା। ମାହିର ଆଜି ଗୋଟେ ବ୍ଲଡ଼ ଟେଷ୍ଟ ହେଇଛି, ଯାହାର ରିପୋର୍ଟଟା ଗୋଟେ 2 ଦିନରେ ଆସିବ। ତ ସେଇଟା ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଠିକ୍ଠାକ୍ ଅଛି କି ନାହିଁ।
କଣ କହୁଛୁ ଭାଇ?
Echukalama. Mahi. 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 You have, I literally, you have very bad.
କଣ ପାଗଳି ହଉଛି ଦେଖିଲା, ଗୁଲୁ ଛିଡା ହେଇଥିଲା ପାଗଳି। ଇଏ କଣ ବି ଗୁଲୁ କି ପୋଜ ଦେଖି, ଗୁଲୁ କି ପୋଜ ଦେଖି କଣ କରୁଛି?
She's doing gymnastics.
ଯିବେ କଣ ଚାହୁଁଛି ଏ?
She's doing gymnastics.
ଭାଇ, କଣ ଚାହୁଁଛୁ ତୁ?
No, Mama always calls her a gymnast because she tries to do gymnastics. See, she's trying to do gymnastics again.
Mahi, କଣ କରୁଛୁ ବେ ତୁ? ହାଁ, ଦାଦା ଦାଦା ଡାକୁଛୁ, she calling you ଦାଦା।
Mahi, Mahi.
କଣ କରୁଛୁ ତୁ? କଣ କରୁଛୁ ତୁ? ହସୁଛୁ ନା ତୁ କରୁଛୁ କଣ? ମାହି, କଣ କରୁଛୁ ଗୁଲୁ ସିଏ?
Yeah, my little gymnast. My little.
କଣ କହୁଛୁ? କଣ କହୁଛୁ ମାହି? କଣ କହୁଛୁ?
ଏବେ ଟିକେ ମାହିର ଦେହଟା ଭଲ ଲାଗିଲାଣି, ତାକୁ ଟିକେ ମାନେ ମେଡ଼ିସିନ ଖାଇକି ଶୋଇଯାଇଥିଲା ଟିକେ, ଏବେ ଉଠିଲା ପୁଣି, ତାକୁ ଟିକେ ଖାଇବାକୁ ଦେଲି, ଶୋଇବ ଟିକେ। ଏବେ କାନ୍ଦ କମ୍ ଅଛି ଆଉ ଟେମ୍ପରେଚର୍ ବି ନାହିଁ। ଓ ଲୋ ଧନ, ପୁଣି ତାକୁ ଶୋଇବାକୁ ଯାଉଛି।
ତ ତାପରେ ଇଏ ଶୋଇଥିଲା, ଏବେ ଆମର ଡିସ୍କସନ୍ ଚାଲିଛି। ମୋତେ କ'ଣ କହୁଛନ୍ତି ଗୋଟେ ସାର୍ ଗୋଟେ, ଶୁଣନ୍ତୁ। ହଇ।
କ'ଣ?
କ'ଣ କହୁଛ ମୋତେ?
ଆରେ ତମେ ଭାଇ ମାନେ କଲେଜ ଫଲେଜ ଭଲ ଡ୍ୟାନ୍ସ କରୁଥିଲ।
ହଁ।
କ'ଣ ମିସ୍ KSD ହେଇଥିଲ ନା ତମେ ବ୍ୟାଚର?
ହଁ ପରା।
ଭୁଲିଗଲଣି ତ? ଏବେ ଆକ୍ଚୁଆଲି ଯୋଉ ଆସୁଛନ୍ତି ସବୁ ଯୋଉ ମାନେ ଓଡ଼ିଆ ସୁପରଷ୍ଟାର ମାନେ, ଏଲିନା ଆଉ ସବ୍ୟସାଚୀ, ଏଲିନା ଆଉ ଅର୍ଚିତା ଆକ୍ଚୁଆଲି ଗୋଟେ ଡ୍ୟାନ୍ସ ଟିମ୍ ଫର୍ମ କରୁଛନ୍ତି। ମୁଁ କହୁଛି ତମେ ତାଙ୍କ ଟିମ୍ରେ ମିଶିକି ଡ୍ୟାନ୍ସ କର। ତମେ କାହିଁ ମନା କରୁଛ?
ମାନେ ମୁଁ ସେ ଯୋଉ ପୁରା ମାନେ ପ୍ରଫେସନାଲ ଲେଭେଲର ଡ୍ୟାନ୍ସର, ତାଙ୍କ ସହିତ ମୁଁ ଡ୍ୟାନ୍ସ କରିବି।
ଭାଇ।
ଡ୍ୟାନ୍ସ ଆଉ ଡ୍ୟାନ୍ସ କୋଉଠି, ମୁଁ କୋଉଠି, ପୁଣି ସେଟା ପୁଣି ଆଉ କାହା ସହିତ ନୁହଁ, ଷ୍ଟେଜରେ ଯାଇକି ଏଲିନା ଆଉ ଅର୍ଚିତାଙ୍କ ସହିତ। ତମର ଇଚ୍ଛା, ତମେ କରୁନ।
ମୁଁ କହିଲି ମୋ ବରଯାତ୍ରୀ ଡ୍ୟାନ୍ସ ହେଇଯିବ ହେଲା। କ'ଣ ବରଯାତ୍ରୀ ଗୀତ, ବାଳୁଙ୍ଗା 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 ଟୋକା, ସେ ଗୀତ ହେଇଯିବ। ସେଗୁଡ଼ା ତ ହବନି ନା ତ।
ତମର ଯୋଉ ବରଯାତ୍ରୀ ଡ୍ୟାନ୍ସ ହବ, ଆମର ବି ସେଇ ବରଯାତ୍ରୀ ଡ୍ୟାନ୍ସ ହବ। ତେଣୁକରି ଡ୍ୟାନ୍ସରେ ତ ଆମର ହବନି।
ଯଦି ମାନେ ଡ୍ରାମା ଫାମା ହେଲା ତାହେଲେ କରିବା, ଦେଖିବା କ'ଣ ହବ। କିନ୍ତୁ ହଁ, ସେ ଯୋଉ ଡ୍ୟାନ୍ସ ବିଷୟରେ ଅର୍ଚିତା ଆଉ ଏଲିନା କ'ଣ କହିଛନ୍ତି ମୁଁ ଦେଖାଉଛି, ସବୁ ଦେଖିବା।
ହାଇ, ମୁଁ ଅର୍ଚିତା। ହ୍ୟାଲୋ, ମୁଁ ଏଲିନା। ଆପଣମାନେ ଆମ ସହିତ ଡାନ୍ସ କରିବାକୁ ଚାହୁଁଛନ୍ତି କି? ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ରେଜିଷ୍ଟର କରିଦିଅନ୍ତୁ ଡ୍ୟାନ୍ସ ୱାର୍କସପରେ। ମିଶିକି କରିବା ପ୍ରାକ୍ଟିସ ଆଉ ଷ୍ଟେଜ ଉପରେ କରିବା ଡାନ୍ସ। ମିଶିକି କରିବା ଧମାଲ, ଷ୍ଟେଜ ଉପରେ ହବ ଫୁଲ ବୋବାଲ। ତାହେଲେ ରେଜିଷ୍ଟର କରିବାକୁ ଜମା ବି ଭୁଲିବେନି।